ଯାଜପୁରରେ ଦିନକ ପରେ ଗଜାନନ ପୂଜା। କୋଭିଡ କଟକଣା ଲାଗି 2 ବର୍ଷ ହେବ ପୂଜା ଓ ଭସାଣି ଉପରେ ରୋକ ଲଗାଇଥିଲା ପ୍ରଶାସନ। ଚଳିତ ଥର କଟକଣା ହଟିଥିବାରୁ ଯାଜପୁର ସହରରେ ଧୁମଧାମରେ ପାଳିତ ହେବ ଗଣେଶ ପୂଜା। ଯାଜପୁର ସହରରେ 42ଟି ମଣ୍ଡପରେ ପୂଜା ପାଇବେ ଶ୍ରୀ ଗଣେଶ। ପ୍ରତ୍ୟେକ ମଣ୍ଡପରେ ପ୍ରତିଦ୍ୱନ୍ଦିତାମୂଳକ ଭାବରେ ସାଜସଜ୍ଜା ଓ ସହରର ସୁଉଚ୍ଚ ମୂର୍ତ୍ତି ନିର୍ମାଣର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ବିଭିନ୍ନ ମଣ୍ଡପରେ 5ରୁ 7 ଦିନ ପୂଜା ପାଇବା ଲାଗି ଅନୁମତି ମିଳିଥିବାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଧୁମଧାମରେ ଭସାଣି ଉତ୍ସବ ପାଳନ କରିବା ଲାଗି ସବୁ ମଣ୍ଡପ ପକ୍ଷରୁ ଆୟୋଜନ କରାଯାଇଛି। ଭସାଣ ଉତ୍ସବରେ ଶବ୍ଦ ପ୍ରଦୂଷଣ ରୋକିବା ଲାଗି ଡିଜେ ବାଦ୍ୟକୁ ବ୍ୟାନ୍ କରାଯାଇଥିବା ସହିତ ଚାରୋଟି ପର୍ଯ୍ୟାୟରେ ଭସାଣି ହେବା ସହ ଶାନ୍ତି ଶୃଙ୍ଖଳା ଲାଗି ଆବଶ୍ୟକୀୟ ପୋଲିସ ମୁତୟନ କରାଯାଇଥିବା ଯାଜପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଆଉ 2 ବର୍ଷ ହେଲା, 2020 ଆଉ 21 ମସିହାରେ ଗଣେଶ ପୂଜା ଯାଜପୁର ସହରରେ ହୋଇନଥିଲା। ବର୍ତ୍ତମାନ 2 ବର୍ଷ ପରେ 2022 ମସିହାରେ ଗଣେଶ ପୂଜା ହେବାକୁ ଯାଉଛି। ଏଥିରେ ଆମକୁ 41ଟି ମେଢ଼ ପରମିସନ୍ ଦେଇଛନ୍ତି ତାଙ୍କର ଇମର୍ସନ୍ କରିବା ପାଇଁ, ଭସାଣି କରିବା ପାଇଁ। ସେଇ 41ଟି ମେଢ଼ରେ ତାଙ୍କୁ ପରମିସନ୍ ଦିଆହେବ। ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ତାଙ୍କୁ ତାଗିଦ କରୁଛୁ। ଏଥିସହିତ ଡିଜେ ନ ବାଜିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଆପଣ ଏଠାରେ ଉଲ୍ଲେଖ କରିପାରେ ଯେ ଯାଜପୁର ମ୍ୟୁନିସିପାଲିଟି ଏରିଆରେ ଡିଜେ ନ ବାଜିବା ପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏକ ଲେଟର ଜାରି କରିଛନ୍ତି। ଏହା କଲେକ୍ଟର ଅଫିସରେ କଲେକ୍ଟରଙ୍କୁ ଦିଆଯାଇଛି, ତ ଏହା ସହିତ ଯାଜପୁର ଏସ୍ପିଙ୍କୁ ମଧ୍ୟ ଦିଆଯାଇଛି। ଆମେ ସତ ଚେଷ୍ଟା କରିବୁ ଶାନ୍ତି ଶୃଙ୍ଖଳାରେ ଆମର ଏଇ ଐତିହ୍ୟ ସମ୍ପନ୍ନ ଆଉ ପୂର୍ବତନ ରାଜଧାନୀ ଯାହା ଯାଜପୁର ଜିଲ୍ଲା, ଏଥିରେ ଭଲରେ ଗଣେଶ ପୂଜା ଚଳିତ ବର୍ଷରେ ହେବ। ଆଉ ମୁଁ ତ ଯାହା ମୋର ଅଭିଜ୍ଞତା, ଯାହା ଯାଜପୁର ଲୋକ ସବୁବେଳେ ମୋତେ ସହଯୋଗ କରିଛନ୍ତି, ଏ ଗଣେଶ ପୂଜାରେ ମଧ୍ୟ ସେମାନଙ୍କଠାରୁ ସହଯୋଗ ମୁଁ ଆଶା କରୁଛି।
ନାଁଟା ଟିକେ ଜୋର କୁହ।
ପ୍ରକାଶ ବେହେରା।
କହୁନ।
କ'ଣ କହିବି, 2 ବର୍ଷ କୋଭିଡ଼ ପାଇଁ ମୂର୍ତ୍ତି ବନ୍ଦ ଥିଲା, ଏଇ ମୂର୍ତ୍ତିକୁ ତିଆରି କରି କ'ଣ?
2 ବର୍ଷ ହେଲା ବନ୍ଦ, ଯେଉଁ କୋଭିଡ଼ ପାଇଁ ବନ୍ଦ ଥିଲା, ତାପରେ କାମ ପାଇଁ ପିଲା ସବୁ ବାହାରି ଭୁରି ଯାଇଥିଲେ। ଏଇ ବର୍ଷ ଟିକେ ପ୍ରଶାସନ ଅର୍ଡ଼ର ଦେବାରେ କାମ ଭଲ ଚାଲିଛି। ପିଲା ସବୁ ମିଶିମାଶି ଗୋଟେ କାମ କରୁଛନ୍ତି। ବର୍ତ୍ତମାନ ଆମର 10-12ଟା ମେଢ଼ ବଡ଼ ମେଢ଼ ହେଇଛି, ଛୋଟ ମେଢ଼ 50 100 ହେଇଛି। ଏ ବର୍ଷ ଭଲ କାମ ଚାଲିଛି। ପ୍ରଶାସନ ଦେବ ଆଗକୁ ବି ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ତା ମଝିରେ ବିଶ୍ୱକର୍ମା ବି ପଡ଼ୁଛି। ସବୁ ପୂଜା ବି ଭଲ ଭାବରେ ଆମେ କରିପାରିବୁ, ଭଲ ମେଢ଼ ବି ଆମେ କରି ଦେଖାଇ ପାରିବୁ ଆଉ ଭଲ ପଇସା ଇନକମ୍ କରି ଭଲ ବି ଚଳିପାରିବୁ।
କେତେ ଖୁସି ଅଛନ୍ତି?
ଏଥର ବହୁତ ଖୁସି ଅଛି। 2 ବର୍ଷ କରୋନା ପାଇଁ ମନ ଖରାପ ଥିଲା, ପଇସା ତ ଇନକମ୍ ବି ଖରାପ ଥିଲା। ଏ ବର୍ଷ ଭଲ ମେଢ଼ କରିବାରେ ଭଲ ଇନକମ୍ ଚାଲିଛି, ଭଲ ବି ମନ ଖୁସି ଅଛି ଆଉ।
କୃଷ୍ଣ ମିଶ୍ର, ମୁଁ ଡିଏମ୍ଏସ୍ କ୍ଲବ୍ର ସେକ୍ରେଟାରୀ ଅଛି। ଆଉ ଆମର ଏ ବର୍ଷ ବହୁତ ଧୁମଧାମରେ ଗଣେଶ ପୂଜା ପାଳନ କରିବାକୁ ଯାଉଛୁ ଆମେ। ବିଗତ 2 ବର୍ଷ ହେଲା ଆମର ବନ୍ଦ ଥିଲା କୋଭିଡ଼ ଯୋଗୁଁ। ଆଉ ଏ ବର୍ଷ ଆମେ ପ୍ରଶାସନର ନିୟମ ଅନୁସାରେ, ଯେତିକି ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କରିବୁ। ଏବଂ ଆମର ଅନୁଷ୍ଠାନର ସ୍ପେଶାଲିଟି ହେଉଛି ନୀତି, ଆମେ ତା ଉପରେ ବେଶୀ ଫୋକସ୍ ଦେଉ ଏବଂ ଭସାଣି ଯେ ବିଷୟରେ ଯେମିତି ପ୍ରଶାସନ କହିବେ, ଆମେ ସେଇ ଅନୁସାରେ ମାନି ଚାଲିବୁ। ଆଉ ଇଏ ଅନୁଷ୍ଠାନ ଆମର ଯାଜପୁର ସହରର ସବୁଠୁ ପୁରାତନ ଅନୁଷ୍ଠାନ। ବିଗତ 35 ବର୍ଷ ହେବ ଗଣେଶ ପୂଜା ଆମେ କରିଚାଲିଛୁ।
କେତେ ଖୁସି ଅଛନ୍ତି 2 ବର୍ଷ ପରେ?
ଆମେ 2 ବର୍ଷ ପରେ କୋଭିଡ଼ ଯୋଗୁଁ ଆମେ ଯେଉଁ 2 ବର୍ଷ ହେଲା ବନ୍ଦ ଥିଲା, ଆମ ପିଲାଙ୍କ ମନରେ ବହୁତ ଅଶାନ୍ତି ଥିଲା। ଏ ବର୍ଷ ବହୁତ ଶାନ୍ତି ହିସାବରେ ଆମେ ବହୁତ ଖୁସିରେ ଏଥର ଗଣେଶ ପୂଜା ପାଳନ କରିବାକୁ ଯାଉଛୁ। ଏବଂ ପ୍ରଶାସନ ଯେଭଳି ତାଙ୍କ ନୀତି ନିୟମ ରହିବ, ଯେଉଁ ଭଳିଆ ସେ କହିବେ, ସେଇଭଳିଆ ମାନି ଚାଲିବୁ ଆମେ।